ସେ ସାମ୍ନା କରିଛନ୍ତି ଦାରିଦ୍ର୍ୟର, ସେ ଅଙ୍ଗେ ନିଭାଇଛନ୍ତି ଗରିବୀ। ଜୀବନର ପ୍ରତିଟି ପାହାଚରେ ଝଡ଼ଝଞ୍ଜାକୁ ସାମ୍ନା କରିଛନ୍ତି। ତଥାପି ତା ଭିତରେ ସେ ନିଷ୍ଠା ଓ ଏକାଗ୍ରତାରୁ ଓହରି ନାହାନ୍ତି। ଦିନରାତି ଏକ କରି ପାଠ ପଢ଼ିଛନ୍ତି ଆଉ ହୋଇଛନ୍ତି ଯୁକ୍ତ 2 ବିଜ୍ଞାନରେ ଟପର। ସେ ହେଉଛନ୍ତି ଭୁବନେଶ୍ୱରର ଏକ ବସ୍ତିର ଝିଅ ଶୁଭଶ୍ରୀ ମହାରଣା। ଭୁବନେଶ୍ୱର ଶହୀଦନଗରର ଶାନ୍ତିପଲ୍ଲୀ ବସ୍ତି। ଏ ବସ୍ତି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ, କାରଣ ଏହି ବସ୍ତିର ଝିଅ ଶୁଭଶ୍ରୀ ଯୁକ୍ତ 2 ବିଜ୍ଞାନରେ ପାଇଛି ଶୀର୍ଷ ସଫଳତା। ସାରା ରାଜ୍ୟରେ ଅଧିକାର କରିଛି ଦ୍ୱିତୀୟ ସ୍ଥାନ। ଗରିବ ପରିବାରର ଏଇ ଝିଅ ସବୁ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଯାଇ ବିଛେଇ ଦେଇଛି ଶିକ୍ଷାର ଆଲୁଅ। ନିଜେ ଚମକିଛି, ଅନ୍ୟମାନଙ୍କୁ ଚମକାଇ ଦେଇଛି। ଶାନ୍ତିପଲ୍ଲୀ ବସ୍ତିରେ ଅଣଓସାରିଆ ବଖରାଏ ଘର। ଯେଉଁଠି ରୋଷେଇବାସ, ସେଇଠି ଖିଆପିଆ, ସେଇଠି ଉଠାବସା। ରୋଗଗ୍ରସ୍ତ ଦିବ୍ୟାଙ୍ଗ ବାପା ସର୍ବେଶ୍ୱର ମହାରଣା। ଠିକା କାମ କରି ପରିବାର ପୋଷୁଥିବା ସର୍ବେଶ୍ୱର 5 ବର୍ଷ ହେଲା ଲିଭର ସୋରିଆସିସ୍ରେ ଆକ୍ରାନ୍ତ। ପରିବାରର ସବୁ ବୋଝ ମାଙ୍କ ମୁଣ୍ଡରେ। ସମ୍ପର୍କୀୟଙ୍କ ଆର୍ଥିକ ସହାୟତାରେ ଦୁଇ ଝିଅ ଗୋଟିଏ ପୁଅର ପାଠ ପଢ଼ା ଖର୍ଚ୍ଚ ଉଠାଉଛନ୍ତି ସର୍ବେଶ୍ୱର। ଏତେ ସବୁ ଝଡ଼ଝଞ୍ଜା ଭିତରେ ଝିଅ ଶୁଭଶ୍ରୀ ଯେଉଁ ସଫଳତା ପାଇଛି, ସେଥିପାଇଁ କେବଳ ତାର ନିଷ୍ଠା ଓ ପରିଶ୍ରମ ଦାୟୀ। ଏକଥା କହିଲା ବେଳେ ବାପା ମା ଲୁହରେ ହୋଇଯାଇଛନ୍ତି ଜଡ଼ସଡ଼।
ମୁଁ ତ ଖଟ ଦୁଇଟାକ ବାଡ଼େଇକି ହାତରେ ଏତେ ବିଭୋର ହେଇଗଲି ଯେ ତାର ଆଉ କଥାବାର୍ତ୍ତାର ବି ମୋ ପାଟିରୁ ବାହାରିଲାନି। ଆଉ କ'ଣ କହିବି ମୋ ଝିଅକୁ? ପଇସା କଥା ଚିନ୍ତା କଲା ବେଳକୁ ଆହୁରି ମନରେ ମୁଁ ଭାଙ୍ଗି ପଡ଼ିଲି ଆଜ୍ଞା। ପଇସା ଗୋଟେ ନାହିଁ, ମୋ ଝିଅ ଶୂନ୍ୟ ଆଶ୍ରୟରେ ପାଠ ପଢ଼ୁଛି। କେମିତି ଭଗବାନ ତାକୁ ସାହାଯ୍ୟ ହେଲେ।
ଶହେ ଶହେରୁ ଖୁସି ମୋ ଝିଅର ଏତିକି ରଖିଛି। ମୁଁ ବହୁତ ପରିଶ୍ରମ କରେ। ମୋ ଝିଅ ଚାଲିକି ବି ଯିବା ଆସିବା କରେ କୋଚିଂ, ଗାଡ଼ିରେ ନିଅନ୍ତି ହେଲେ ବି ଚାଲିକି ଯାଇକି ପଢ଼ାପଢ଼ି କରେ। ରାତି ସାରା ବି ଅନିଦ୍ରା ହେଇକିରି ବସିକି ପଢ଼ିବ।
ପଢ଼ିବାକୁ ଅଦମ୍ୟ ଇଚ୍ଛା, ଶୀର୍ଷକୁ ଛୁଇଁବାର ଝୁଙ୍କ। ଶହୀଦନଗର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଦଶମରେ 92% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଶୁଭଶ୍ରୀ ବିଜେବି କଲେଜରେ ପଢ଼ିଲେ ଯୁକ୍ତ 2 ବିଜ୍ଞାନ। ଏଥର ଆହୁରି ସଫଳ ହେବାକୁ ଥିଲା ଲକ୍ଷ୍ୟ। ଦିନ ରାତି ଏକ କରି ପାଠ ପଢ଼ିଲେ ଶୁଭଶ୍ରୀ, ଯାହାର ସୁଫଳ ତାଙ୍କ ହାତ ମୁଠାରେ। ଯୁକ୍ତ 2 ବିଜ୍ଞାନରେ 93% ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ହୋଇଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ 558 ନମ୍ବର ରଖିଥିବା ବେଳେ ତାଙ୍କଠାରୁ ମାତ୍ର 1 ନମ୍ବର ଅଧିକ ରଖି ପ୍ରଥମ ହୋଇଛନ୍ତି ତାଙ୍କ କଲେଜର ଛାତ୍ର ଭବାନୀ ଶଙ୍କର ପଟ୍ଟନାୟକ। ଶୁଭଶ୍ରୀଙ୍କ ସଫଳତାରେ ପୁରା ବସ୍ତି ବାସିନ୍ଦା ଖୁସିରେ ଫାଟି ପଡ଼ିଛନ୍ତି।
ପରିବାର ଲୋକ, ମୋ କୋଚିଂରେ ଭିବଗିୟର କ୍ଲାସେସ୍ର ସମସ୍ତେ ଯେତିକି ଷ୍ଟାଫ୍, ଫ୍ୟାକଲ୍ଟି ସମସ୍ତେ, ଆଉ ତା ସହିତ ପ୍ରାଇଭେଟ୍ ଯେଉଁ ବି ଅର୍ଗାନାଇଜେସନ୍ ମୋ ସହିତ ଆସୋସିଏଟେଡ଼୍ ଅଛନ୍ତି ସମସ୍ତେ, ଯେଉଁମାନେ କି ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ଇଭେନ୍ କୋଚିଂ ସେଣ୍ଟର ବି ଆମର ଯିଏକି ସବୁ କିଛି ହେଲ୍ପ କରୁଛନ୍ତି, ପଢ଼ାପଢ଼ିରେ ବହୁତ ଗାଇଡ଼ ମୋତେ କରିଛନ୍ତି।
ଭଲ କାମ କରିଥିଲେ ବୋଲି ସେ ଛୋଟା ହେଲେ ବି ତାଙ୍କ ଝିଅ ଆଜି ବହୁତ ଫାର୍ଷ୍ଟ କ୍ଲାସ୍ ପାଇପାରିଛି। ଆମ ସାହିରେ ଯେଉଁ ଅସୁବିଧା ସୁବିଧାରେ ଯେମିତି ପାଣି ନାହିଁ, ଗଛପତ୍ର ଲାଇନ୍ ନାହିଁ, ଲାଇନ୍ ନଥାଇ ମଧ୍ୟ ସେ ପାଠ ପଢ଼େ, ଆଉ ବହୁତ ଖୁସି ଲାଗୁଛି ଆଜି।
ସଫଳତାର ଅନ୍ୟ ନାଁ ଶୁଭଶ୍ରୀ। ନିଷ୍ଠା ଓ ଏକାଗ୍ରତାର ଉଦାହରଣ ଶୁଭଶ୍ରୀ। ଶାନ୍ତିପଲ୍ଲୀର ସୁନା ଝିଅ ଏବେ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ।